ବଣ୍ଡାଘାଟିରେ ନଗଡ଼ାର ଚିତ୍ର କ୍ୟାମେରାରେ କଏଦ ହେଲା ଅସହାୟ ଆଦିବାସୀଙ୍କ ବିକଳ ଚେହେରା। ଅପପୁଷ୍ଟିରେ ଅଭିଶପ୍ତ ପାଲଟିଛି ମାଲକାନଗିରିର ବଣ୍ଡାଘାଟି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରଙ୍କଠୁ ଦରମା ନେଇ ଘରୋଇ ନର୍ସିଂହୋମରେ ସେବା। ବୁର୍ଲା ମେଡିକାଲ କଲେଜ ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲେ ଡାକ୍ତର, କାର୍ଯ୍ୟାନୁଷ୍ଠାନ ନେବ ଶୃଙ୍ଖଳା କମିଟି। ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ବିଜେପି ନେତାଙ୍କ ଅନୁପସ୍ଥିତି ନେଇ ବିଜେଡି ସାଂସଦଙ୍କ ବିବାଦୀୟ ବୟାନ। ତଥାଗତ କହିଲେ ଛୋଟ ଲୋକମାନେ ଓଡ଼ିଶାର ସଫଳତା ସହି ପାରୁନାହାନ୍ତି। ହୁତୁହୁତୁ ହୋଇ ଜଳିଲା ଭୁବନେଶ୍ୱର ଇନଫୋସିଟିର ବିସ୍କୁଟ କାରଖାନା। 50 ଟନ୍ ବିସ୍କୁଟ ସହିତ ପୋଡ଼ି ହୋଇଗଲା ପୁରା ଫ୍ୟାକ୍ଟ୍ରି, ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କେମିତି ଚାଲେ ପିସି କାରବାର। ନେତାଙ୍କ କଥାରେ ଜେଇଙ୍କ ନାଁରେ ଦଳୀୟ କର୍ମୀଙ୍କୁ ଦିଆଯାଏ କାମ। କୋଟିଏ ଟଙ୍କାରେ ପିସି ନିଅନ୍ତି 13 ଲକ୍ଷ। ମହିଳାଙ୍କୁ ତୀର ମାରିଲେ ଭିଣୋଇ, ଡାହାଣପଟ ଛାତିରେ 4 ଇଞ୍ଚ ପଶିଗଲା ତୀର। ବାରିପଦା ହସ୍ପିଟାଲରେ ମହିଳାଙ୍କ ଅସ୍ତ୍ରୋପଚାର, ଜମିବାଡ଼ି ବିବାଦରୁ ତୀର ମାଡ଼ ଅଭିଯୋଗ। ନଗଡ଼ା ପରେ ଏବେ ଅପପୃଷ୍ଟିରେ ଅଭିଶପ୍ତ ପାଲଟିଯାଇଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ପାହାଡ଼ି ଇଲାକାରେ ଏହି ମଣିଷ ଏବେ ଆହାର ସନ୍ଧାନରେ ସଂଗ୍ରାମ କରୁଛନ୍ତି, ଆଉ ଛୋଟ ଛୋଟ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଉପାନ୍ତ ଅଞ୍ଚଳର ଏହି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍, ଆଉ ଆମେ ଯାହା ଦେଖିଲୁ ତାହା ଥିଲା ବେଶ୍ ସମ୍ବେଦନଶୀଳ। ଦେଖନ୍ତୁ ବଣ୍ଡାଘାଟିର ଭୋକିଲା ମଣିଷର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଣ୍ଡା ଘାଟିରେ ନଗଡ଼ା। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ଏହି ପାହାଡ଼ି ଇଲାକା ହେଉଛି 8000ରୁ ଅଧିକ ଆଦିବାସୀଙ୍କ ଆଶ୍ରୟସ୍ଥଳୀ, ଯେଉଁଠି ଆକାଶ ସହ କଥା ହୁଏ ଉତ୍ତଙ୍ଗ ଶିଖର। କିନ୍ତୁ ପ୍ରକୃତି ମେଲାଇ ବସିଥିବା ଏହି ସୌନ୍ଦର୍ଯ୍ୟ ଭିତରେ ଏବେ ସାମ୍ନାକୁ ଆସିଛି ଦାରିଦ୍ର୍ୟର କରୁଣ ଚିତ୍ର। ଅପପୁଷ୍ଟିର ଆଁରେ ଏବେ ବଣ୍ଡା ଘାଟିର ଶିଶୁ। ପନିପରିବା ତ ଦୂରର କଥା, ସରକାର ବାଣ୍ଟୁଥିବା ଛତୁଆ, ଅଣ୍ଡା ଓ ଚାଉଳ ବି ଏହି ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନି। ଆଉ ଭୋକିଲା ପେଟରେ ଆଉଟୁ ପାଉଟୁ ହେଉଛନ୍ତି ବଣ୍ଡା ଘାଟିର ଶିଶୁ। ଏହି କୁନି କୁନି ପିଲାମାନଙ୍କ ଆଖିକୁ ଦେଖିଲେ ସଫା ସଫା ବୁଝାପଡୁଛି ସେମାନଙ୍କ ମନ ତଳର ବ୍ୟଥା ଓ ଭୋକର ଭାଷା।
ଅଣ୍ଡା କିଛି ନାହିଁ ସାର୍, ଅଣ୍ଡା ନାହିଁ, କିଛି ଖାଇଟା ନାହିଁ। ଭାତ ଟିକେ ଖାଇବ, ନହେଲେ କିଛି ନାହିଁ, କ୍ଷୀର ଖାଇବ, ସେତିକି ଦରକାର।
ରନ୍ଧା ଖାଦ୍ୟ ଦେଲାନି ଅଙ୍ଗନବାଡ଼ି ଦିଦି ରାନ୍ଧିକିରି?
ନାଇଁ ସାର୍।
ବାଡ଼ି ଆମର ଗାଁ କେ ନାଇଁ, ଏଇଟା ବଣ୍ଡା ପାଡ଼ା କେ କହିଲାନି, ଆମେ ନାଇଁ ତୁ ସେ ପାଡ଼ା ଦେ ନାହିଁ।
ଛତୁଆ କିଛି ଦେଉନାହିଁ?
ଭାତ କିଛି ଦେଉନାହିଁ।
ସେ ଅଣ୍ଡା ତ ସବୁ ଲୋକ ସେ ଗୋଟେ ଅଣ୍ଡାକୁ ଏମିତି ପିସ୍ ପିସ୍ କରି କରି ସେଠିରେ କାଟି କାଟି କରି ଦେଇଦେବ, ଟିକେ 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 ତାକୁ ପିଲାମାନଙ୍କୁ ଦେଇଦେବ ସାର୍।
ବଣ୍ଡା ଘାଟିର ବିକଳ ଚିତ୍ର। ସରକାରୀ ଭାବେ ଏବେ ସୁଦ୍ଧା ବଣ୍ଡା ଘାଟିରେ 3 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା କୁହାଯାଉଛି। କିନ୍ତୁ ଏହି ଚାଳ ଛପର ଘର ଭିତରେ ହୁଗୁଳା ଶରୀର ହିଁ ବୟାନ କରୁଛି ବଣ୍ଡା ଆଦିବାସୀଙ୍କ ବାସ୍ତବତା। ଏଠାରେ ନା ଅଛି ଅଙ୍ଗନବାଡି କେନ୍ଦ୍ର, ନା ପହଞ୍ଚି ପାରୁଛି ସରକାରଙ୍କ ଯୋଜନା। ଏଭଳି ସ୍ଥିତିରେ ଗର୍ଭବତୀ ଓ ଶିଶୁମାନେ ପୁଷ୍ଟିକର ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି।
ରେକର୍ଡରେ ଆମର ମାତ୍ର 3ଟି ପିଲା ବାହାରିଛନ୍ତି, ଯେଉଁମାନଙ୍କୁ ଆମେ ରେଫର କରିଦେଇଛୁ ମାଲକାନଗିରି NRC କି। ଆଉ ସେମାନଙ୍କୁ କହିଛୁ, ଅଙ୍ଗନବାଡ଼ି ଦିଦି କହିଛୁ, ସିଏ ବି ନେଇକି ତାକୁ ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ କିଛି ପିଲା ଯାଉଛନ୍ତି, କିଛି ପିଲା ଯାଉନାହାନ୍ତି। ତଥାପି ଆମେ ଏବେ ଆଜି ପୁଣି ଆଉଥରେ ଇଏ କରାହେଇଛି, ତାକୁ ନେବା ପାଇଁ ବାପା ମାଆଙ୍କୁ ବାଧ୍ୟ କରାହେଇଛି।
ବି ସେଣ୍ଟର ନାହିଁ ବି ମୋର ଅଙ୍ଗନବାଡ଼ିରେ ବି ସେଣ୍ଟର ନାହିଁ। ଏଠି ପିଲାମାନଙ୍କୁ ମିନି ସେଣ୍ଟର ହେବ ବୋଲି ମୁଁ ଲେଖିକିରି ଆମ ଅଫିସରେ ଦେଇଛୁ, ହବ ହବ ବୋଲିକିରି ଏଇ ନାହିଁ ଏବେ ପର୍ଯ୍ୟନ୍ତ।
ଗତବର୍ଷ ନଗଡ଼ାରେ ଅପପୁଷ୍ଟି ନେଇଥିଲା ପ୍ରାୟ 20 ଶିଶୁଙ୍କ ଜୀବନ। ଆଉ ନଗଡ଼ା ପରେ ଏବେ ଅପପୁଷ୍ଟିରେ ଅଭିଶପ୍ତ ହୋଇପଡ଼ିଛି ବଣ୍ଡା ଆଦିବାସୀଙ୍କ ଜୀବନ। ପାହାଡ଼ି ଇଲାକା ଓ କାଦୁଅ ପଚପଚ ଏହି ଅଞ୍ଚଳରେ ସରକାରଙ୍କ ଯୋଜନା ଓ ସହଯୋଗ ପହଞ୍ଚିବା ବି ମୁସ୍କିଲ ହୋଇଯାଇଛି।
ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ବିଦ୍ୟାଳୟ, ନା ପାନୀୟ ଜଳର ସୁବିଧା। ଏ ହେଉଛି କୁସେଇପଡ଼ା ଗାଁର ଅସଲ ଚିତ୍ର। ତେବେ କେବେ ସରକାରୀ ବାବୁଙ୍କ ଏହି କୁସେଇପଡ଼ା ଗାଁ ପ୍ରତି ଦୃଷ୍ଟି ପଡ଼ିବ, ତାହାରି ଉପରେ ରହିବ ନଜର। କୁସେଇପଡ଼ା ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ଡାକ୍ତରଙ୍କର ସତ। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ ଅଧିକ ରୋଜଗାର ଲୋଭରେ କିଭଳି ଘରୋଇ ନର୍ସିଂହୋମରେ କାମ କରୁଥିଲେ ଡାକ୍ତର, ତାର ପର୍ଦ୍ଦାଫାଶ କଲେ ଖୋଦ୍ ନିର୍ଦ୍ଦେଶକ। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ସମ୍ବଲପୁର ଭୀମସାରୁ। ବୁର୍ଲା ମେଡିକାଲ କଲେଜର ଡାକ୍ତର ଡ୍ୟୁଟି ସମୟରେ ଘରୋଇ କ୍ଲିନିକରେ କାମ କରୁଥିବା ବେଳେ ଧରାପଡ଼ିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧରାପଡ଼ିବା ସମୟରେ ଡାକ୍ତରଙ୍କର ପ୍ରତିକ୍ରିୟାକୁ ନିଜ ମୋବାଇଲରେ କଏଦ କରିଛନ୍ତି ନିର୍ଦ୍ଦେଶକ। ଏବେ ଦେଖିବାର କଥା, ଦାୟିତ୍ୱରେ ଖିଲାପ କରିଥିବା ଏହି ଡାକ୍ତରଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି।
ଆପଣ କିଏ?
Doctor Panda sir.
Doctor Panda. ଆପଣ ଆଜି କଲ୍ ଅଛି ପରା?
ସାର୍, ମୁଁ ଯାଇଥିଲି ମାର୍କେଟକୁ ଆସିଛି ସାର୍।
ହେଁ, ହଁ, ମାର୍କେଟ ଆସିଛନ୍ତି।
ସାର୍, ରବିବାର ଏଇ ସାର୍ ଅଧଘଣ୍ଟା ହେବ ଆସିଛି ସାର୍।
କେତେ ସମୟ ହେଲାଣି?
ମୁଁ ଯାଇଥିଲି ସେଠି ପିଲାଙ୍କୁ କହିକି ଆସିଥିଲି, ଯଦି କିଛି ଏମର୍ଜେନ୍ସି କେସ୍ ଥିବ, ସିରିୟସ୍ କେସ୍ ଥିବ।
ହଁ, କେଉଁଠି? ଆପଣ ଯଦି ଡ୍ୟୁଟି ଆୱାର ଏଠି କରିଲେ,
ନା, 2 ଘଣ୍ଟା ସେ ଫାର୍ଷ୍ଟ ଆୱାରରେ ଏମର୍ଜେନ୍ସି ଦେଖୁଛି ସାର୍। ହଁ, ଠିକ୍ ଅଛି ସାର୍।
ଆପଣ ଟିକେ ଦୟାକରି ଗୋଟେ କାମ କରନ୍ତୁ, କାଲି ଆପଣ HOD ସାଙ୍ଗେ ଆସି ମୋତେ ଦେଖା କରନ୍ତୁ ଟିକେ।
ସାର୍। ସାର୍।
ହଁ, ଠିକ୍ ଅଛି। ହଁ, ଏଇଟା କ'ଣ ଗୁପ୍ତା ନର୍ସିଂ ହୋମ୍?
ସାର୍।
କି ନର୍ସିଂ ହୋମ୍ ଏଇଟା?
ନାଇଁ ସାର୍, ରୋହିଣୀ ରୋହିଣୀ ଡାଇଗ୍ନୋସିସ୍।
ଏଇଟା କି ନର୍ସିଂ ହୋମ୍? ହଁ, ରୋହିଣୀ ଡାଇଗ୍ନୋଷ୍ଟିକ୍। ହଁ,
ସରକାରୀ ଡାକ୍ତର ଡ୍ୟୁଟି ଆୱାରରେ ଘରୋଇ ନର୍ସିଂହୋମରେ କାମ କରୁଥିବା ବେଳେ ନିର୍ଦ୍ଦେଶକଙ୍କୁ ଦେଖି ଏଇଭଳି ଘାବରେଇ ଯାଇଛନ୍ତି। ମାର୍କେଟରେ ଥିବା ବାହାନା ମାରି ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ କାମ କରୁଛନ୍ତି। ଏପରିକି ଫାର୍ଷ୍ଟ ଆୱାରରେ ଏମିତି 2 ଘଣ୍ଟା ଲେଖାଏଁ ଜରୁରୀକାଳୀନ ସ୍ଥିତିରେ କାମ କରନ୍ତି ବୋଲି ସ୍ୱୀକାର ବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଥିବା ଏହି ଡାକ୍ତର ଅଧିକ ରୋଜଗାର ଲୋଭରେ ଘରୋଇ ନର୍ସିଂହୋମରେ କାମ କରୁଥିବା ବେଳେ ନିର୍ଦ୍ଦେଶକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି।
ଆପଣ କିଏ?
Doctor Panda sir.
Doctor Panda. ଆପଣ ଆଜି କଲ୍ ଅଛି ପରା?
ସାର୍, ମୁଁ ଯାଇଥିଲି ମାର୍କେଟକୁ ଆସିଛି ସାର୍।
ହେଁ, ହଁ, ମାର୍କେଟ ଆସିଛନ୍ତି।
ସାର୍, ରବିବାର ଏଇ ସାର୍ ଅଧଘଣ୍ଟା ହେବ ଆସିଛି ସାର୍।
କେତେ ସମୟ ହେଲାଣି?
ମୁଁ ଯାଇଥିଲି ସେଠି ପିଲାଙ୍କୁ କହିକି ଆସିଥିଲି, ଯଦି କିଛି ଏମର୍ଜେନ୍ସି କେସ୍ ଥିବ, ସିରିୟସ୍ କେସ୍ ଥିବ।
ହଁ, କେଉଁଠି? ଆପଣ ଯଦି ଡ୍ୟୁଟି ଆୱାର ଏଠି କରିଲେ,
ନା, 2 ଘଣ୍ଟା ସେ ଫାର୍ଷ୍ଟ ଆୱାରରେ ଏମର୍ଜେନ୍ସି ଦେଖୁଛି ସାର୍। ହଁ, ଠିକ୍ ଅଛି ସାର୍।
ଆପଣ ଟିକେ ଦୟାକରି ଗୋଟେ କାମ କରନ୍ତୁ, କାଲି ଆପଣ HOD ସାଙ୍ଗେ ଆସି ମୋତେ ଦେଖା କରନ୍ତୁ ଟିକେ।
ସାର୍। ସାର୍।
ହଁ, ଠିକ୍ ଅଛି। ହଁ, ଏଇଟା କ'ଣ ଗୁପ୍ତା ନର୍ସିଂ ହୋମ୍?
ସାର୍।
କି ନର୍ସିଂ ହୋମ୍ ଏଇଟା?
ନାଇଁ ସାର୍, ରୋହିଣୀ ରୋହିଣୀ ଡାଇଗ୍ନୋସିସ୍।
ଏଇଟା କି ନର୍ସିଂ ହୋମ୍? ହଁ, ରୋହିଣୀ ଡାଇଗ୍ନୋଷ୍ଟିକ୍। ହଁ।
ଭୀମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନ, କ୍ୟାମେରାରେ କଏଦ ହେଲା ଡାକ୍ତରଙ୍କ ମିଛ। ବୁର୍ଲା ମେଡିକାଲ କଲେଜ ରେଡିଓଲୋଜି ବିଭାଗର senior associate professor Brajabihari Panda duty ସମୟରେ ହସ୍ପିଟାଲ ଛାଡ଼ି ବୁର୍ଲାରେ ଥିବା ଏକ ଘରୋଇ ନର୍ସିଂହୋମ ରୋହିଣୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ତାଙ୍କୁ ଫୋନ କରିବାରୁ ସେ ବଜାରରେ ଥିବା କହିଥିଲେ। ହେଲେ ଡାକ୍ତର ଜଣକ ଏହି ଘରୋଇ ନର୍ସିଂହୋମରେ ଥିବା ଖବର ପାଇ ଖୋଦ୍ ନିର୍ଦ୍ଦେଶକ ସେଠାକୁ ଗସ୍ତ କରିଥିଲେ। ଆଉ ସେହି ସମୟର ପ୍ରତିକ୍ରିୟାକୁ ନିଜ ମୋବାଇଲରେ କଏଦ କରିଥିଲେ ନିର୍ଦ୍ଦେଶକ।
ସେ ଭିଡ଼ିଓରେ ଯେଉଁଟା କଥାବାର୍ତ୍ତା ହେଇଛି, ମୁଁ ତାଙ୍କୁ ପଚାରିଛି ଆପଣ ଡ୍ୟୁଟି ଅଛି? ସେ ହଁ କହିଛନ୍ତି। ଆପଣ ଡ୍ୟୁଟିରେ କାହିଁ ଯାଇନାହାନ୍ତି? ମୁଁ ଯାଇଥିଲି କହୁଥିଲେ। ଯାଇଥିଲି କାମଟା ଶେଷ ହେବା ପର୍ଯ୍ୟନ୍ତ ରହିବା କଥା ନା, 24 ଆୱାର୍ସ ଡ୍ୟୁଟି ରହେ ସାର୍ ସଣ୍ଡେ ଦିନ। ସେ ନଥିଲେ, ସେଇଟା ବି ସେ କହିଛନ୍ତି ମୁଁ ଏବେ ଯିବିନି ଆଉ କରିବିନି।
ମାର୍କେଟିଂ କଲାବେଳକୁ ଡାଇରେକ୍ଟର ମୋତେ ଫୋନ୍ କଲେ। ଡାଇରେକ୍ଟର ଫୋନ୍ କଲେ, କେଉଁଠି ଅଛନ୍ତି? ମୁଁ କହିଲି ମୁଁ ସାର୍ ମାର୍କେଟ ଭିତରେ ଅଛି। ଆଉ ନା, କାଲି ମୋତେ ଟିକେ ଆପଣଙ୍କ ଡ୍ୟୁଟି ଥିଲା? ମୁଁ କହିଲି ହଁ, ମୋ ଡ୍ୟୁଟି ଅନ୍ ଡ୍ୟୁଟି ଥିଲା। ଆଉ ହଉ, କାଲି ମୋତେ ଦେଖା କରିବେ। ତାପରେ ପୁଣି ମୁଁ ପଚାରିଲି ପିଲାଙ୍କୁ, କିଛି କଲ୍ ଅଛି କି ମାର୍କେଟିଂ ସାରିକି? ସେମାନେ ମନା କଲେ। ଯେମିତି ମନା କଲେ, ମୁଁ ସେଠୁ ଘରୋଇ କ୍ଲିନିକକୁ ଗଲି। ତାପରେ ଡାଇରେକ୍ଟର ଯାଇକି ପହଞ୍ଚିଲେ।
ରାଜ୍ୟର ଅନ୍ୟତମ ବଡ଼ ମେଡିକାଲ ବୁର୍ଲା ମେଡିକାଲ କଲେଜ। ପ୍ରତିଦିନ ହଜାର ହଜାର ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସନ୍ତି। ବିଭିନ୍ନ ଜଟିଳ ରୋଗର ନିଦାନ ପାଇଁ ଆବଶ୍ୟକ ହୁଏ ନାନାଦି ପ୍ରକାର ଟେଷ୍ଟ। ହେଲେ ଏହି ସରକାରୀ ହସ୍ପିଟାଲର ରେଡିଓଲୋଜି ବିଭାଗର ଡାକ୍ତର ନିଜ ଡ୍ୟୁଟି ସମୟରେ ଘରୋଇ ନର୍ସିଂହୋମରେ କରୁଛନ୍ତି ପରୀକ୍ଷା, ଯାହା ସବୁଠାରୁ ବଡ଼ ବିଡ଼ମ୍ବନା। ଦାୟିତ୍ୱରେ ଏଭଳି ଖିଲାପି ପାଇଁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ କି? ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ report, Kanak news।
Asian athletic meet ସଫଳତାର ସହିତ ସମାପନ ହେବା ପରେ ବିବାଦୀୟ ବୟାନ ରଖିଛନ୍ତି ବିଜେଡି ସାଂସଦ। ବିଜେପି ଏକ ପ୍ରକାର ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲା। ଉଦ୍ଘାଟନୀ କିମ୍ବା ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇନାହାନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ, ବିଧାୟକ କିମ୍ବା ନେତା। ଏହି ପରିପ୍ରେକ୍ଷୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ।
କହିଛନ୍ତି, ହୀନମନ୍ୟତାର ଉତ୍ତର ନାହିଁ ଏବଂ ଛୋଟ ଲୋକମାନେ ଓଡ଼ିଶାର ସଫଳତାକୁ ସହି ପାରୁନାହାନ୍ତି। ସେପଟେ ଠିକ୍ ଭାବରେ ନିମନ୍ତ୍ରଣ କରାଯାଇନଥିଲା, ତେଣୁ କୌଣସି ମନ୍ତ୍ରୀ ବା ବିଧାୟକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହିଁଲେ ନାହିଁ ବୋଲି ବିଜେପି କହିଥିଲା।
ହୀନମନ୍ୟତାକୁ କୌଣସି ଉତ୍ତର ନାହିଁ। ସେଥିପାଇଁ କି ଯେଉଁମାନେ ଛୋଟ ଲୋକ, ଯେଉଁମାନେ ସହିପାରୁନାହାନ୍ତି ଯେ ଓଡ଼ିଶା ଗୋଟେ 90 ଦିନଠୁ କମ୍ ସମୟରେ ଏତେ ବଡ଼ ଗୋଟେ କ୍ରୀଡ଼ା ଉତ୍ସବ କରେଇ ପାରିଲା ଏ ରାଜ୍ୟ ସରକାର, ଏ ରାଜ୍ୟର ଲୋକ। ଏବଂ ଆଜି ଆପଣ ଦେଖିଥିବେ କେମିତି ସବୁ ଦେଶର, ଖାଲି ଆଜି ନୁହଁ, ବିଗତ ଦିନମାନଙ୍କରେ ବି ଦେଖିଥିବେ, ଯେତେବେଳେ ଯେକୌଣସି ଦେଶର ଜାତୀୟ ସଙ୍ଗୀତ ବାଜୁଛି, ଲୋକ ଛିଡ଼ା ହେଇକିରି ରହୁଛନ୍ତି, କେହି କହୁନାହାନ୍ତି। ସୋ ଏଠି ଦର୍ଶକ ଏବଂ ସରକାର ଏକ ହେଇଛନ୍ତି। ଏଠି ଯିଏ ବାଦ ପଡ଼ିଲା ପଡ଼ିଲା, ଆଉ କ'ଣ କରିବା।
ଯେଉଁ ଦଳ କ୍ରୀଡ଼ାବିତମାନଙ୍କୁ ସମ୍ମାନ ଦେଇପାରେ ନା, କ୍ରୀଡ଼ା ସଂଗଠକମାନଙ୍କୁ ସମ୍ମାନ ଦେଇପାରେ ନା, କ୍ରୀଡ଼ା ସଂଘମାନଙ୍କୁ ସମର୍ଥନ ଦେଇ ଇଏ ଦେଇପାରେ ନା, ସେ ରାଜନୈତିକ ବିବାଦ କାହିଁକି କରୁଛି? କଥା ହେଉଛି ଏଇଟା ହିଁ ତାଙ୍କର ହୀନମନ୍ୟତାର ପରିଚୟ ଦେଉଛି ଯେ ସେ କାହିଁକି ୟାକୁ ବିବାଦୀୟ ଏବଂ ପୃଥକ କରି ରଖିବା ପାଇଁ ଚାହିଁଲେ।
ହୁ ହୁ ହୋଇ ଜଳିଗଲା ବିସ୍କୁଟ ଫ୍ୟାକ୍ଟ୍ରି। ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 50 ଟନ୍ରୁ ଅଧିକ ବିସ୍କୁଟ ପୋଡ଼ି ପାଉଁଶ ହୋଇଯାଇଛି। ଫ୍ୟାକ୍ଟ୍ରିରେ ଭୋରୁ ନିଆଁ ଲାଗିଥିବା ବେଳେ 8 ଘଣ୍ଟା ଧରି ଚାଲିଥିଲା ଅପରେସନ। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମ ପରେ ନିଆଁ ଆୟତ୍ତକୁ ଆସିଛି। ଦେଖନ୍ତୁ କିଭଳି ଥିଲା ପୁରା ଅପରେସନ।
ସମୟ ଭୋର 3:30। ହୁ ହୁ ହୋଇ ଜଳି ଉଠିଲା ଭୁବନେଶ୍ୱରର ପଟିଆ ଅଞ୍ଚଳର ଏହି ବିସ୍କୁଟ ଫ୍ୟାକ୍ଟ୍ରି। ଚାରିଆଡ଼େ ଖାଲି ନିଆଁ ଆଉ ନିଆଁ। ଫ୍ୟାକ୍ଟ୍ରି ଭିତରେ ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ବାହାରକୁ ବି ଅନୁଭୂତ ହେଉଥିଲା। ଆଉ ଖବର ପାଇ ରାତିର ଅନ୍ଧାର ଭିତରେ ପହଞ୍ଚିଥିଲା ଦମକଳ। ଆରମ୍ଭ ହେଲା ନିଆଁ ଲିଭା ଅପରେସନ।
ପାଖାପାଖି ଯାହା ସମୟ ଥିଲା 3:30ରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ସିକ୍ୟୁରିଟି ଷ୍ଟାଫ୍ ସୂଚନା ଦେଇଥିଲେ ଅଗ୍ନିଶମ ବାହିନୀକୁ ଏବଂ ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ କିଭଳି ନିଆଁକୁ ଆୟତ୍ତ କରିବେ। ଫାର୍ଷ୍ଟ ଫ୍ଲୋର ଯେଉଁଠି ବିସ୍କୁଟ ଗୁଡ଼ିକ ଷ୍ଟକ୍ ରୁହେ ସେଇଠି ଲାଗିଛି ନିଆଁ ଲାଗିଛି। ପମ୍ପ ମାଧ୍ୟମରେ ମଧ୍ୟ ପାଣି ଭିତରକୁ ସ୍ପ୍ରେ କରାଯାଉଛି ନିଆଁକୁ ଲିଭାଯିବା ପାଇଁ। କିନ୍ତୁ ଗୋଟେ କହିପାରିବା ଗୋଟେ ବଡ଼ ଧରଣ ଅଗ୍ନିକାଣ୍ଡ।
ଧୀରେ ଧୀରେ ଅନ୍ଧାର ହଟୁଥିଲା, ହେଲେ ବଢୁଥିଲା ନିଆଁ। ରାତି ପାହିଲା ବେଳକୁ ଜଳି ଯାଇଥିଲା ପୁରା ଫ୍ୟାକ୍ଟ୍ରି। 12ଟି ଦମକଳ ଓ 100ରୁ ଅଧିକ କର୍ମଚାରୀ ଲାଗିଥିଲେ ନିଆଁ ଲିଭାରେ। ହେଲେ ଆୟତ୍ତକୁ ଆସିପାରୁନଥିଲା ଭୟଙ୍କର ନିଆଁ, ବରଂ ଅଧିକ ହେଉଥିଲା ନିଆଁର ପ୍ରକୋପ। ପ୍ରଚଣ୍ଡ ତାତି ସାଙ୍ଗକୁ ଧୂଆଁମୟ ପାଲଟି ଯାଇଥିଲା ପୁରା ପରିବେଶ। ଆଉ ତାରି ଭିତରେ ଚାଲିଥିଲା ଅପରେସନ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏଇ ଫ୍ୟାକ୍ଟ୍ରିର ମାଲିକ କିମ୍ବା ମ୍ୟାନେଜରଙ୍କ ଠାରୁ। ସେମାନେ ବହୁତ ଦୁଃଖରେ ଅଛନ୍ତି। ମାନେ ଏତେ ବଡ଼ ନିଆଁ କେମିତି ଲାଗିଲା, କେଉଁ କାରଣ ଲାଗିଲା, କେତେ ପରିମାଣର ଜିନିଷ ନଷ୍ଟ ହେଇଛି, ସବୁକୁ ନେଇ ସେମାନେ ବର୍ତ୍ତମାନ ଗୋଟେ ଟେନସନରେ ଅଛନ୍ତି। ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ପ୍ରାୟ 12ଟା। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର 8 ଘଣ୍ଟାର ମିଳିତ ଅପରେସନରେ ଥମିଲା ନିଆଁ। ନିୟନ୍ତ୍ରଣକୁ ଆସିଲା ଫ୍ୟାକ୍ଟ୍ରି। ହେଲେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା 50 ଟନ୍ର ବିସ୍କୁଟ।
କାଲି ତ ଫ୍ୟାକ୍ଟ୍ରି ଯାହା କଥାରୁ ଜଣାପଡ଼ିଲା, ଏଇ ଗତକାଲି ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ବନ୍ଦ ଥିଲା ଆଉ କିଛି କାମ ଇଲେକ୍ଟ୍ରିଫିକେସନ୍ କିଛି କାମ ଚାଲିଥିଲା। ତେଣୁ ସେ କଜ୍ ଅଫ୍ ଫାୟାରଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଆମେ ସିଓର ହେଇନୁ ଆକ୍ଚୁଆଲ କଜ୍ ଅଫ୍ ଫାୟାରଟା କ'ଣ।
ଡିପାର୍ଟମେଣ୍ଟ ପକ୍ଷରୁ ଲାଇସେନ୍ସ ଦିଆଯାଇଛି।
ଆଜ୍ଞା, ଲାଇସେନ୍ସ ଦିଆହେଇଛି ଏବଂ ଆମର ତାକୁ ମଧ୍ୟ ଇନ୍ସପେକ୍ସନ କରାହେଇଛି।
ଡିପାର୍ଟମେଣ୍ଟ ପକ୍ଷରୁ ଲାଇସେନ୍ସ ଦିଆଯାଇଛି।
ଏଠି ମକ୍ ଡ୍ରିଲ୍ ମଧ୍ୟ କରାଯାଏ।
ପୂର୍ବରୁ ବି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଏଇ କମ୍ପାନୀକୁ ଯେହେତୁ ତାର ସାର୍ଟିଫିକେଟରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ନୋଟିସ୍ କରିଥିଲା। ତ ସେ ଜିନିଷ ବି।
ଟିକେ ଦେଖିଲେ କହିପାରିବି। ମୁଁ ତ ଏଇ ଅଳ୍ପ ଦିନ ହେଲା ଜଏନ୍ କରିଛି, ତେଣୁ ମୁଁ ସେଇଟା ଦେଖିଲେ କହିପାରିବି।
ନିଆଁ ଥମିଗଲା, ହେଲେ ପଦାକୁ ଆସିଲା ଫ୍ୟାକ୍ଟ୍ରିର ସତ। 2016ରେ ଫ୍ୟାକ୍ଟ୍ରି ନାଁରେ ରୁଜୁ ହୋଇଥିଲା ମାମଲା। ଫ୍ୟାକ୍ଟ୍ରି ପାଖରେ ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଓ ନିଆଁ ଆୟତ୍ତ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା।
ଥିଲା,
ପୂର୍ବ ନୋଟିସ୍ ହେଇଥିଲା, ତାକୁ କେସ୍ ମଧ୍ୟ କରାହେଇଛି।
କେସ୍ ମଧ୍ୟ ହେଇଛି। ଆଜି ଦେଖୁଛନ୍ତି ଏଇଭଳି ଘଟଣା ହେଲା, ଯଦି କି ଲୋକ ଭିତରେ ଥାନ୍ତେ ତାଙ୍କ ଜନହାନି ବି ଯାଇଥାନ୍ତା। ତ ତାପରେ ଆପଣ ଡିପାର୍ଟମେଣ୍ଟାଲ ଆକ୍ସନ୍ କ'ଣ ରହିବ?
ଆମେ ୟାକୁ ଏନକ୍ୱାରି କରିବୁ। ପ୍ରଥମେ ଆମେ ଲୁକ୍ଆଉଟ୍ କରିବୁ ଯେ କ'ଣ ପାଇଁ ନିଆଁ ଲାଗିଲା, what is the root cause.
Short circuit ଯୋଗୁଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ଜାଣିଶୁଣି ଫ୍ୟାକ୍ଟ୍ରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ଦିନ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ଗୁହାରି କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଜନତା ଆସି ପହଞ୍ଚିଥିଲେ। ବୃଦ୍ଧ ବୃଦ୍ଧାଙ୍କଠାରୁ ଦିବ୍ୟାଙ୍ଗ ସମସ୍ତେ ଲାଇନରେ ଛିଡ଼ା ହୋଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିବା ଜାଣିବା ପରେ ନିରାଶ ହୋଇଥିଲେ। ସେପଟେ ଦୀର୍ଘ 11 ମାସ ପରେ ବି ଦୋଷୀ ଧରାପଡ଼ିନଥିବାରୁ ନ୍ୟାୟ ପାଇବା ଆଶାରେ ପହଞ୍ଚିଥିଲେ ପାରଳା ମହାରାଜଙ୍କର ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କର ଭାଇ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ପହଞ୍ଚିଛନ୍ତି ପାରଳା ମହାରାଜଙ୍କ ପୂର୍ବତନ ମ୍ୟାନେଜର ମୃତା ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର। ହାତରେ ବହୁଚର୍ଚ୍ଚିତ ପାରଳା ଗଣ ଆତ୍ମହତ୍ୟା ଘଟଣାରେ ମୃତ୍ୟୁବରଣ କରିଥିବା ନିଜ ପରିବାର ସଦସ୍ୟଙ୍କ ଫଟୋ। ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ ଧରାପଡ଼ିନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପହଞ୍ଚି ଯାଇଛନ୍ତି ଅମୂଲ୍ୟ। ପରିବାରର 4 ଜଣ ସଦସ୍ୟ ଆତ୍ମହତ୍ୟା ଘଟଣାରେ ନ୍ୟାୟ ପାଇବା ଆଶାରେ ଦୌଡ଼ି ଆସିଛନ୍ତି ପାରଳା ଖେମୁଣ୍ଡିରୁ। କାରଣ ଏହି ଲୋମହର୍ଷଣକାରୀ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନାହିଁ।
ଆମେ ଚିଫ୍ ମିନିଷ୍ଟରଙ୍କୁ ଗତ 27 ମାର୍ଚ୍ଚ 2017ରେ ନବୀନ ନିବାସରେ ଦେଖା କରିଥିଲୁ। 15 ଦିନ ଭିତରେ ନ୍ୟାୟ ମିଳିବ ବୋଲି ଆମକୁ ଆସୁରାନ୍ସ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ନ୍ୟାୟ ପାଇଲୁନି। ଆଉ ସେଥିପାଇଁ ଦ୍ୱିତୀୟ ଥର ପାଇଁ ଆମେ ଚିଫ୍ ମିନିଷ୍ଟର ଦେଖା କରିବା ପାଇଁ ମୁଁ ଆସିଥିଲି। ଆଉ ଯଦି ଆଉ 15 ଦିନ ଭିତରେ ଯଦି କିଛି ଆମେ ନ୍ୟାୟ ପାଇପାରୁନି, ତାହେଲେ ଆମେ ଥିବା ସମୂହ ଭାଇ ଭଉଣୀ ଆତ୍ମହୂତି ନବୀନ ନିବାସ ପାଖରେ ଦେବୁ।
କେବଳ ଅମୂଲ୍ୟ ନୁହେଁ, ଗୁହାରି କରିବାକୁ ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଆସିଥିଲେ ରାଜ୍ୟର କୋଣ ଅନୁକୋଣରୁ ଜନତା। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ। ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିଧାସଳଖ ନିଜ ଅସୁବିଧାର କାହାଣୀ ବୟାନ କରିବେ। ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିବାରୁ ସୁଯୋଗକୁ ହାତଛଡ଼ା ନ କରିବାକୁ ଲାଇନରେ ଛିଡ଼ା ହୋଇ ମଧ୍ୟ ରହିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଆସୁନଥିବା ଜାଣିବା ପରେ ସମସ୍ତଙ୍କ ମନରେ ହତାଶା ଭାବ ଦେଖିବାକୁ ମିଳିଥିଲା।
ଦୁଃଖଦାୟକ ଘଟଣା, ସେ ଆସୁନାହାନ୍ତି। ଆମେ ଆସିଥିଲେ ଆମର ନିଜର ଦୁଃଖ ଜଣାଇ ପାରିଥାନ୍ତୁ। ସେ ଯେହେତୁ ଆସିନାହାନ୍ତି, ଆମେ ଯେଉଁ କାଗଜ ମାଧ୍ୟମରେ ଯେଉଁ ଦିଆଯାଇଛି ଦରଖାସ୍ତ ମାଧ୍ୟମରେ, ସେ ଆମର ମୁଁ ଆଶା କରେ ସେ ଆମର ଗ୍ରହଣ କରିବେ ଏବଂ ଆମର ନିଶ୍ଚିନ୍ତ ଯେଉଁ ଆମର କଥାଟି ଯେଉଁ ପତ୍ର ମାଧ୍ୟମରେ ଶୁଣିପାରିବେ।
ଆମର ଏତିକି ମନ ଦୁଃଖ ହେଇଯାଉଛି ଯେ ଆମେ ଆଇଥିଲୁ ଆମ ଦୁଃଖ କାହାଣୀ କହିବା ପାଇଁକା, ଆଉ ଆମେ କିଛି ସାହାଯ୍ୟ କରିକି କି ନହେଲେ ଗୋଟେ ଚାକିରି ହଉ କି ଯେଉଁ ବସିକିନି କାମ କରିପାରିଥାନ୍ତୁ ଆଉ ନିଜ ପେଟ ନିଜେ ପୋଷି ପାରିଥାନ୍ତୁ। ଆଉ ସେ ତ ଶୁଣିବେନି। ଆଜି ବହୁତ ମନ ଦୁଃଖ ଲାଗୁଛି।
ଆଜିଠାରୁ ପ୍ରତ୍ୟେକ ସୋମବାର ରାଜ୍ୟବାସୀଙ୍କ ଦୁଃଖ ଶୁଣାଯିବ। କିନ୍ତୁ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ନା ଅଭିଯୋଗ ଗ୍ରହଣକାରୀ ବାବୁଙ୍କ ଫାଇଲ ତଳେ ଚାପି ହୋଇ ରହିଯିବ, ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲକରେ କିଭଳି ପିସି ବା ପରସେଣ୍ଟେଜ କାରବାର ଚାଲେ, କେଉଁମାନଙ୍କ ଭାଗରେ ପିସି ପଡ଼େ, କିଏ ଏମାନଙ୍କଠାରୁ ପିସି ନିଅନ୍ତି, ଏବେ ତା ସମ୍ପର୍କରେ ପର୍ଦ୍ଦାଫାଶ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ। ପିସି ଦୁର୍ନୀତିରେ ଏକାଧିକ ଅଧିକାରୀ ଏବଂ ନେତା ଜଡ଼ିତ ଥିବାବେଳେ ଏବେ କେବଳ ପିଓମାନଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ଆଣିଛି ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ପିଓମାନଙ୍କୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଯିବା ବନ୍ଦ କରାନଗଲେ ସେମାନେ ଆଉ ଗ୍ରାମୀଣ ଆବାସ ଯୋଜନାରେ ଲୋକଙ୍କୁ ଘର ତିଆରିରେ ସାହାଯ୍ୟ କରିବେ ନାହିଁ ବୋଲି ଧମକ ଦେଇଛନ୍ତି।
ବ୍ଲକ ସ୍ତରରେ କେମିତି ହୁଏ ପିସି କାରବାର? ବ୍ଲକ ଓ ଗାଁ ସ୍ତରରେ ଜେଇ ଜିପିଟିଏଙ୍କ ନିଜ ନାଁରେ କାର୍ଯ୍ୟାଦେଶ ନିଅନ୍ତି। ଜେଇ ଜିପିଟିଏ ନିଜ କାମର ନିଜେ ମାପ କରି ବିଲ୍ ଉଠାନ୍ତି। ନେତାଙ୍କ କଥାରେ ଜେଇଙ୍କ ନାଁରେ ଦଳୀୟ କର୍ମୀଙ୍କୁ କାମ ଦିଆଯାଏ। ଏଭଳି ଭାବେ କାମ ବାଣ୍ଟି କର୍ମୀ ପୋଷାଯାଏ। ଟାର୍ଗେଟ ପୂରଣ ପାଇଁ ବିଡିଓ ମାନେ ଅଧା ତିଆରି ଘରର ଫଟୋ ଛାଡ଼ନ୍ତି। ଏମିତି କିଛି ଅଭିଯୋଗ ଆଣି କେବଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓଙ୍କ ଉପରେ ଆକ୍ରୋଶମୂଳକ ଭିଜିଲାନ୍ସ ରେଡ୍ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇଛି ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ।
ବର୍ତ୍ତମାନ ଆମେ ପଞ୍ଚାୟତରାଜର ଡିପାର୍ଟମେଣ୍ଟ ଯାଇଥିଲୁ, କମିଶନର ନାହାନ୍ତି ଯେହେତୁ ତାଙ୍କ ଅଫିସରେ ଆମେ ଦେଇକି ଆସିଛୁ। ଆଉ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଆମେ ଭେଟିଛୁ ଏ ବିଷୟରେ ଯେ ଆମ ପାଇଁ କିଛି ଚିନ୍ତା କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ ହେବ, ସେହି ପର୍ଯ୍ୟନ୍ତ ଆମେ ରୁରାଲ୍ ହାଉସ୍ରେ କାର୍ଯ୍ୟରେ ଆମେ ଅସହଯୋଗ କରିବୁ।
ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ଦେଖନ୍ତୁ କାହା ପାଖକୁ ଯାଏ କେତେ ପ୍ରତିଶତ ପିସି। କନିଷ୍ଠ ଯନ୍ତ୍ରୀ 3%, ସହକାରୀ ଯନ୍ତ୍ରୀ 4%, ବିଡିଓ 4%, ଅନ୍ୟାନ୍ୟ ବାଟରେ 2%, ଅର୍ଥାତ୍ 13% ପିସି ବ୍ୟବସ୍ଥାରେ ହୁଏ ଜନକଲ୍ୟାଣ ଯୋଜନାର ରୂପାୟନ। ଧରି ନିଅନ୍ତୁ ବ୍ଲକ ସ୍ତରର ଗୋଟିଏ କାମ ପାଇଁ କୋଟିଏ ଟଙ୍କା ଆସିଛି। ଦେଖନ୍ତୁ କାହା ଭାଗରେ କେତେ ଟଙ୍କା ପଡୁଛି। କନିଷ୍ଠ ଯନ୍ତ୍ରୀଙ୍କ ଭାଗରେ 3 ଲକ୍ଷ ଟଙ୍କା, ସହକାରୀ ଯନ୍ତ୍ରୀଙ୍କ ଭାଗରେ 4 ଲକ୍ଷ ଟଙ୍କା, ବିଡିଓଙ୍କ ଭାଗରେ 4 ଲକ୍ଷ ଟଙ୍କା, ଅନ୍ୟାନ୍ୟ ବାଟରେ ଯାଏ 2 ଲକ୍ଷ ଟଙ୍କା। ମୋଟ ଉପରେ 13 ଲକ୍ଷ ଟଙ୍କା ପିସି ଆକାରରେ ଯାଏ।
ବ୍ଲକ ସ୍ତରରେ ପିସି କାରବାର ଏକ ମାରାତ୍ମକ ବ୍ୟାଧି ପରି ବ୍ୟାପି ଯାଇଛି। ଲକ୍ଷେ ଟଙ୍କା ଆସିଲେ ସେଥିରେ ପରସେଣ୍ଟେଜ ବା ପିସିରେ ଚାଲିଯାଉଛି ପ୍ରାୟ 13,000 ଟଙ୍କା। ଅତି ଦୁଃଖର କଥା ହେଉଛି, ଏଥିରେ ଆମ ନେତା ଓ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।